ପୌଷ ମାସ ସରି ସରି ଆସିଲାଣି, ଆମ୍ବ ତୋଟାରେ ଆମ୍ବ ବଉଳ ବଉଳିଲାଣି, ତାର ମହକଟା ମହ ମହ ବାସିଲାଣି, ସତେ ଯେମିତି ଛିଟ ହଳଦିଆ ଶାଢ଼ୀଟିଏ ପିନ୍ଧିଛି ଧରଣୀ ରାଣୀ। ବଉଳ ଅମାବାସ୍ୟାରେ ସବୁ ଘରଣୀ ଘରେ ଘରେ କ୍ଷୀର ଗଇଁଠା ବନେଇଲେଣି। ବିନା ଚାଉଳରେ ତୁଳା ପରି ନରମ କ୍ଷୀର ଗଇଁଠା ପିଠା ମା ଗେଲୁ ପାକଶାଳାରେ ତିଆରି କରିବା ରସମଲେଇ ପରି ପୁରା ସ୍ୱାଦଟା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କ୍ଷୀର ଗଇଁଠା ପିଠା, ସିଏ ବି ପୁଣି ବିନା ଚାଉଳରେ। ବିନା ଚାଉଳରେ ଆମେ ପ୍ରସ୍ତୁତ କରିବା କ୍ଷୀର ଗଇଁଠା ପିଠା, ପୁରାପୁରି ତୁଳା ପରି ନରମ, ପାଟିରେ ପକେଇଲେ ପୁରା ମିଳେଇଗଲା ପରି ଗଇଁଠା ପିଠା। ଆଉ ତାର ରସଟା ପୁରା ମଲେଇ ପରି, ରସମଲେଇ ଯେମିତି ଲାଗେ ସେମିତି ରସମଲେଇ ପରି ଫ୍ଲେଭର ଆଉ ଟେଷ୍ଟି ଆମେ ପ୍ରସ୍ତୁତ କରିବା କ୍ଷୀର ଗଇଁଠା ପିଠା। ତେବେ ଆସନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ସେଥିପାଇଁ ଆମେ ପ୍ରଥମେ ଦେଖିଦେବା ଆବଶ୍ୟକୀୟ ଉପକରଣ। ଆମେ ଏଠି ନେଇଛୁ 1 ଲିଟର କ୍ଷୀର, ତା ସହିତ ଗୋଟେ ଛୋଟ ଚାମଚ ନେବା ଦେଶୀ ଘିଅ, ଆଉ 4ରୁ 5ଟି ନେବା ଗୁଜୁରାତି ଭଲ ବାସ୍ନା ପାଇଁ। ଆଉ ତା ସହିତ ଯେହେତୁ ଆମେ ରସମଲେଇ ପରି ସ୍ୱାଦିଷ୍ଟ ପ୍ରସ୍ତୁତ କରିବା ତାକୁ, ସେଥିପାଇଁ ଆମେ ଏଠି ନେଇଛୁ ଅଳ୍ପ ଟିକେ କେଶର। ଆପଣମାନେ ଆକୁ ସ୍କିପ୍ ମଧ୍ୟ କରିପାରିବେ, ଏଇଟା ଅପସନାଲ୍ ଅଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ବିନା ଚାଉଳରେ ଗଇଁଠା ପିଠା ପ୍ରସ୍ତୁତ କରିବା, ସେଥିପାଇଁ ଆମେ ଏଠି ନେଇଛୁ ସୁଜି। ସୁଜି ପୁରା ସରୁ ଦାନାର ସୁଜି ନେବେ, ବହୁତ ବଢ଼ିଆ ଗଇଁଠା ପିଠା ପ୍ରସ୍ତୁତ ହେବ। ତାପରେ ଆମେ ନେଇଛୁ ଚିନି, ସ୍ୱାଦ ଅନୁସାରେ ଆମେ ଚିନି ମଧ୍ୟ ପକାଇବା। ଏତିକି ସାମଗ୍ରୀ ସହିତ ଆମକୁ ଦରକାର ଗୋଟେ ନଡ଼ିଆ। ନଡ଼ିଆକୁ ଚୋପା ଛଡ଼େଇକି ପୁରା ଧଳା ଅଂଶ କାଢ଼ିବା ପାଇଁ ଗୋଟେ ଟ୍ରିକ୍ସ ହେଉଛି, ନଡ଼ିଆକୁ ରାତି ସାରା ଫ୍ରିଜରରେ ରଖିଦେବେ, ଫ୍ରିଜରେ ନୁହଁ, ଫ୍ରିଜର ଭିତରେ ରଖିଦେବେ, ଯାହାଫଳରେ କି ନଡ଼ିଆ ଭାଙ୍ଗିଲା ବେଳେ ନଡ଼ିଆର ଚୋପା ଆମେ ଆରାମସେ କାଢ଼ିପାରିବା। ଏଇ ନଡ଼ିଆକୁ ଆମେ ରାତି ସାରା ଫ୍ରିଜରରେ ରଖିଦେବା। ତାପରେ କ'ଣ କରିବା ନା, ତାକୁ ଏମିତି ଗୋଟେ ପଥରରେ ହେଉ କିମ୍ବା ଭାରି ଜିନିଷରେ ଚାରିପଟକୁ ଏମିତି ଟିକେ ଟିକେ ବାଡ଼େଇବା ଫଳରେ କ'ଣ ହେବ ନା, ଯେଉଁ ସଢ଼େଇ ଥାଏ ନଡ଼ିଆର, ସେସବୁ ଆରାମସେ ବାହାରି ଯିବ ନଡ଼ିଆରୁ। ଦେଖନ୍ତୁ, ଏମିତି ସଢ଼େଇ ସବୁ ବାହାର କରିସାରିବା ପରେ ଏମିତି ଯେଉଁ ଆମର ବାହାରିଗଲା ନଡ଼ିଆ ଚୋପା ସହିତ, ଏଇ ଚୋପାକୁ ମଧ୍ୟ ଆମେ ବାହାର କରିପାରିବା ପିଲରରେ। ଆମେ ଯେଉଁ ଆଳୁ ପିଲ୍ କରନ୍ତି, ସେ ପିଲରରେ ଆମେ ତାର ଚୋପାକୁ ବାହାର କରିଦେବା। କ୍ଷୀର ଗଇଁଠାକୁ ପୁରା କ୍ରିମି ଆଉ କଲରଟା ଆମର ଭଲ ହେବା ପାଇଁ ଆମେ ଏଇ ଯେଉଁ ନଡ଼ିଆର ବ୍ରାଉନ୍ ପାର୍ଟଟା ଦେବାନି। ଆମେ ନଡ଼ିଆର ଏଇ ବ୍ରାଉନ୍ ପାର୍ଟକୁ ନିଶ୍ଚୟ ପିଲ୍ କରିସାରିବା ପରେ ତାକୁ ଗ୍ରେଟ୍ କରିବା। ନଡ଼ିଆକୁ ଗ୍ରେଟ୍ କରିବା ପାଇଁ ସରୁ ବାଲା ଯେଉଁ ଗ୍ରେଟର ଥାଏ, ପୁରା ପତଳା ବାଲା ଗ୍ରେଟର, ସେଇ ଗ୍ରେଟରରେ ଗ୍ରେଟ୍ କରିବେ, ଯାହାଫଳରେ କି ପୁରା ପତଳା ପତଳା ଆମର ନଡ଼ିଆ କୋରା ବାହାରିବ। ଏମିତି ନଡ଼ିଆ କୋରା ପକାଇଲେ ଆମେ ଯେଉଁ ରସମଲେଇ ପରି ସ୍ୱାଦିଷ୍ଟ ପ୍ରସ୍ତୁତ କରିବା କ୍ଷୀର ଗଇଁଠା, ବହୁତ ବଢ଼ିଆ ସ୍ୱାଦ ଲାଗିବ ଆଉ ବଢ଼ିଆ କ୍ରିମି କ୍ରିମି ଟେକ୍ସଚର୍ ହେଇକି ପ୍ରସ୍ତୁତ ହେବ ଆଜି ଆମର କ୍ଷୀର ଗଇଁଠା। ସେଥିପାଇଁ ଏମିତି ଆପଣମାନେ ପୁରା ପତଳା ପତଳା ଗ୍ରେଟର କରିକି ତାକୁ ଗ୍ରେଟ୍ କରିଦେବେ ନଡ଼ିଆକୁ। ଦେଖନ୍ତୁ, ଆମେ ଏଠି ଫାଳେ ନଡ଼ିଆ ନେବା। ପୁରା ଫାଳେ ନଡ଼ିଆକୁ ଏମିତି ଭଲ ଭାବରେ ଆମେ କୋରିକି ରଖିଦେବା, ତାକୁ ମଧ୍ୟ ଏବେ ସାଇଡ଼ରେ ରଖିଦେବା। ଏବେ ଆମେ ଚୁଲାରେ ବସେଇବା ଗୋଟେ ହାଣ୍ଡି ହେଉ କିମ୍ବା ଗୋଟେ କଡ଼େଇ, ତାକୁ ପୁରାପୁରି ଲୋ ଫ୍ଲେମ୍ରେ ରଖିଦେବା ଆଉ ଗୋଟେ ଛୋଟ ଚାମଚ ଦେବା ଦେଶୀ ଘିଅ। ତାପରେ ଆମେ ଏଥିରେ ଦେବା ଗୋଟେ ଗ୍ଲାସ୍ ହେଉ କିମ୍ବା ଗୋଟେ ଗିନା ହେଉ, ଯେକୌଣସି ଗୋଟେ ମାପରେ ଆମେ ଦେବା ସୁଜି। ଆଉ ସୁଜି ଏବେ ଆମେ ସରୁଦାନା ସୁଜି ନେଇଛେ। ଆପଣମାନଙ୍କ ପାଖରେ ଯଦି ସରୁଦାନା ସୁଜି ନଥାଏ, ତେବେ ମୋଟା ଦାନା ସୁଜିକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଯାହାଫଳରେ କି ପୁରା ସରୁଦାନା ପରି ହେଇଯିବ। ତାପରେ ଆପଣମାନେ ଏଥିରେ ବ୍ୟବହାର କରିବେ, ଯାହାଫଳରେ କି କ୍ଷୀର ଗଇଁଠା ଯେଉଁ ପ୍ରସ୍ତୁତ କରିବା ଗଇଁଠା ପିଠା, ସେ ବହୁତ ବଢ଼ିଆ ସଫ୍ଟ ହେବ ଆଉ ଖାଇବାକୁ ବି ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ନେଇଛୁ ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସ୍ ସୁଜି। ତାକୁ ଆମେ ଲୋ ଫ୍ଲେମ୍ରେ ତାକୁ ଭାଜିବା। ବିଲକୁଲ ହାଇ ଫ୍ଲେମ୍ କରିବେନି, ପୁରା ଲୋ ଫ୍ଲେମ୍ରେ ମାତ୍ର 2 ମିନିଟ୍ ପାଇଁ ଭାଜିବା। କିଛି ତା'ର କଲର୍ ଚେଞ୍ଜ କରିବା ଦରକାର ନାହିଁ, କେବଳ ସୁଜିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା 2 ମିନିଟ୍ ପାଇଁ। ତାପରେ ଫ୍ଲେମ୍କୁ ପୁରା ଅଫ୍ କରିଦେବା। ଅଫ୍ କରିସାରିବା ପରେ ହାଲକା ଗରମ ଥିବା ଅବସ୍ଥାରେ ସୁଜି ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଦେବା, 4 ବଡ଼ ଚାମଚ ଚିନି ଦେବା। ଲୁଣ ଆଉ ଚିନି ଦେଲେ ଆମର ଗଇଁଠା ପିଠାଟା ସାଧା ଲାଗିବନି, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଯେଉଁ ଗ୍ଲାସ୍ରେ ମାପିକି ନେଇଥିଲେ ସୁଜି, ସେଇ ଗ୍ଲାସ୍ରେ ଆମେ କ୍ଷୀର ମାପିକି ନେବା। ଯଦି ଆପଣମାନେ ଗିନା ହେଉ କିମ୍ବା କପ୍ ହେଉ, ଯେଉଁ ମାପ ନେଉଛନ୍ତି, ପୁରାପୁରି ସେଇ ମାପ ଅନୁସାରେ ସବୁ ପ୍ରସ୍ତୁତ କରିବେ, କ୍ଷୀର ଗଇଁଠା ଆପଣଙ୍କର ବଢ଼ିଆ ହେବ। ଏବେ ଆମେ ଗୋଟେ ଗ୍ଲାସ୍ ଯେହେତୁ ସୁଜି ନେଇଥିଲେ, ଆମେ ନେବା 2 ଗ୍ଲାସ୍ କ୍ଷୀର।
ଆମେ 1 ଲିଟର ଟୋଟାଲ୍ କ୍ଷୀର ନେଇଛେ। ସେଇ 1 ଲିଟର କ୍ଷୀରରୁ ଆମେ ଛୋଟ 2 ଗ୍ଲାସ୍ କ୍ଷୀର ଏଇଥିରେ ଦେଇଦେବା। ଏବେ ଦେଖନ୍ତୁ, ଆମେ ଫ୍ଲେମ୍ ପୁରା ଅଫ୍ କରିକି ରଖିଛେ ଆଉ ସୁଜି ବି ହାଲକା ଥଣ୍ଡା ହେଇଯାଇଛି। ଏମିତି ଆମେ ସବୁ ଦେଇସାରିବା ପରେ ବିନା ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଏମିତି ଭଲ ଭାବରେ ମିଶାଇ ସାରିବା ପରେ ତାପରେ ଆମେ ଫ୍ଲେମ୍ ଅନ୍ କରିବା। ଏମିତି କଲେ ସୁଜି ବିଲକୁଲ ଲମ୍ସ ହେବନି ଆଉ ବହୁତ ବଢ଼ିଆ ଆମର ସଫ୍ଟ ଗଇଁଠା ପିଠା ପ୍ରସ୍ତୁତ ହେବ। ଏବେ ଆମେ ଭଲ ଭାବରେ ଚିନି, ସୁଜି, ଲୁଣ, କ୍ଷୀରକୁ ମିଶାଇ ଦେଇ ସାରିବା ପରେ ଆମେ ଫ୍ଲେମ୍କୁ ଅନ୍ କରିବା ଆଉ ଫ୍ଲେମ୍ ଆମେ ମିଡ଼ିୟମ୍ ଫ୍ଲେମ୍ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଏମିତି ତାକୁ ଲଗାତାର ଭାବରେ ଘାଣ୍ଟିବା। ଏମିତି ଲଗାତାର ଘାଣ୍ଟିବା ଫଳରେ 3 ମିନିଟ୍ ଭିତରେ ଧୀରେ ଧୀରେ ଇଏ ଗାଢ଼ା ହେଇଯିବ। ଦେଖନ୍ତୁ, 3 ମିନିଟ୍ ଭିତରେ ଭଲ ଭାବରେ ସୁଜି ଗାଢ଼ା ହେଇକି ଯେତେବେଳେ କଡ଼େଇ କିମ୍ବା ହାଣ୍ଡିରୁ ଏମିତି ଛାଡ଼ିବାକୁ ଲାଗିବ, ସେତେବେଳେ ଆମର ଜନ୍ତଣି ପୁରାପୁରି ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ହାଣ୍ଡିରୁ ଭଲ ଭାବରେ ଛାଡ଼ି ଯାଉଛି ଆମର ଜନ୍ତଣିର ଡୋ, ପୁରା ଡୋ ଭଳିଆ ହେଇଯାଇଛି ଆଉ ହାଣ୍ଡିରୁ ଭଲ ଭାବରେ ଛାଡ଼ି ଯାଉଛି। ଏଇ ଅବସ୍ଥାରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଜନ୍ତଣି ପୁରାପୁରି ସ୍ମୁଥ୍ ହେବା ପାଇଁ ତା ଉପରେ ଆମେ ଏମିତି ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା ଏମିତି ଗରମ ଅବସ୍ଥାରେ, ଯାହାଫଳରେ କି କ'ଣ ହେବ ନା, ଯେଉଁ ଷ୍ଟିମ୍ ରହିଥିବ ଭିତରେ, ସେଥିରେ ଆମର ଯେଉଁ ଜନ୍ତଣି ପୁରାପୁରି ଭଲ ଭାବରେ ସିଝିଯିବ ଆଉ ପୁରା ସଫ୍ଟ ଆଉ ସ୍ମୁଥ୍ ହେବ। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ିଦେବା। ହାଲକା ହାଲକା ଗରମ ଥିବା ଅବସ୍ଥାରେ ଆମେ ତାକୁ ଗୋଟେ ଥାଳିକୁ ବାହାର କରିଦେବା। ଆଉ ଥାଳିକୁ ବାହାର କରିବା ପୂର୍ବରୁ ଥାଳିରେ ଟିକେ ଦେଶୀ ଘିଅ ଲଗାଇଦେବେ, ଯାହାଫଳରେ କି ଆମର ଯେଉଁ ଏଇ ସୁଜିର ଜନ୍ତଣି ଆଉ ଥାଳିରେ ଲାଗିବନି। ଏବେ ଆମେ ଜନ୍ତଣିକୁ କାଢ଼ିଦେବା। ହାଲକା ହାଲକା ଏବେ ବି ଗରମ ଅଛି। ଏବେ ଆମେ ଅଳ୍ପ ଟିକେ ଦେଶୀ ଘିଅ ହାତରେ ଲଗାଇଦେବା ଆଉ ଜନ୍ତଣିକୁ ଭଲ ଭାବରେ ଟିକେ ଆମେ ଚକଟି ଦେବା। ପୁରା ସ୍ମୁଥ୍ do ଗୋଟେ ପ୍ରସ୍ତୁତ କରିବା, ପୁରା ଚିକଣ ଡୋଟେ। ଦେଖନ୍ତୁ, ଦୁଇ ହାତ ମାଧ୍ୟମରେ ଭଲ ଭାବରେ ଯେମିତି ଆମେ ଅଟା ଚକଟନ୍ତି ରୁଟି ପାଇଁ, ସେମିତି ଆମେ ତାକୁ ଭଲ ଭାବରେ ଚକଟି ଦେବା। ଆଉ ପାପୁଲି ସାହାଯ୍ୟରେ ଏମିତି ତାକୁ ଦଳି ଦଳି ଚକଟିଲେ କ'ଣ ହେବ ନା, ଏଇ ଆମର ଯେଉଁ ଡୋଟି ପୁରା ସ୍ମୁଥ୍ ହେଇଯିବ ଆଉ ଏଥିରେ ଆମେ ଯେଉଁ ଗଇଁଠା ପିଠା ପ୍ରସ୍ତୁତ କରିବା, ପୁରା ସଫ୍ଟ ହେବ ଆଉ ସ୍ମୁଥ୍ ହେବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଭଲ ଭାବରେ ତାକୁ ଟିକେ ଚକଟି ଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, ଆମର ଭଲ ଭାବରେ ଗୋଟେ ସ୍ମୁଥ୍ do ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେଥିରୁ ଛୋଟ ଛୋଟ ଗୁଳା ବାହାର କରିବା। କ୍ଷୀର ଗଇଁଠା ପିଠା ପାଇଁ ଯେତେବେଳେ ଗଇଁଠା ପିଠା ପ୍ରସ୍ତୁତ କରିବେ, ପୁରା ଛୋଟ ଛୋଟ କରିବେ, ଯାହାଫଳରେ କି ସ୍ୱାଦଟା ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଆମେ ପୁରା ଛୋଟ ଛୋଟ କରିବା, ଯେମିତି ଅଙ୍ଗୁରୀ ରସମଲେଇ ଥାଏ ସେମିତି ସେପ୍ର ଆମେ ଦେବା। ଗଇଁଠା ପିଠାର ସେପ୍ ପୁରା ଛୋଟ ଛୋଟ କରିକି ବନେଇବା। ଦେଖନ୍ତୁ, ଛୋଟ ଗୁଳା ନେବେ, ତାକୁ ପ୍ରେସ୍ କରିକି ଭଲ ଭାବରେ ପୁରା ସ୍ମୁଥ୍ କରିକି ଏମିତି ଗୋଲ କରିବେ। ତାର ସାଇଜ୍ ମଧ୍ୟ ଆପଣମାନେ ଯେମିତି କ୍ଷୀର ଗଇଁଠା ହୁଏ ସେମିତି ମଧ୍ୟ କରିପାରିବେ। ଗୋଲ କରିଦେବେ, ତାପରେ ଦୁଇ ହାତ ମାଧ୍ୟମରେ ଏମିତି ସ୍ପ୍ରେଡ଼୍ କରିଦେଲା ଫଳରେ ଦେଖନ୍ତୁ, ଏମିତି ଗୋଟେ ଲମ୍ବାଳିଆ ସେପ୍ ମଧ୍ୟ ଦେଇପାରିବେ। ଯେମିତି ଆପଣମାନଙ୍କର ଇଚ୍ଛା ସେମିତି ସେପ୍ର ପ୍ରସ୍ତୁତ କରିପାରିବେ କ୍ଷୀର ଗଇଁଠା ପିଠା। ଏମିତି ଆମେ କ୍ଷୀର ଗଇଁଠା ପାଇଁ ଗଇଁଠା ପିଠା ସବୁ ଏମିତି ଛୋଟ ଛୋଟ ସବୁ ପ୍ରସ୍ତୁତ କରିଦେଇଛେ। ଏବେ ଆକୁ ଟିକେ ସାଇଡ଼ରେ ରଖିଦେବା। ଏବେ ଆସନ୍ତୁ ପ୍ରସ୍ତୁତ କରିବା ରସ, ଯେଉଁଥିରେ ଆମର ଏଇ ଗଇଁଠା ପିଠା ସବୁ ଭଲ ଭାବରେ ସିଝିବ। ଏବେ ଆମେ ଯେଉଁ ନେଇଥିଲେ 1 ଲିଟର କ୍ଷୀରରୁ 2 ଗ୍ଲାସ୍ ଆମେ ବାହାର କରିଦେଇଥିଲେ, ତାପରେ ଯେଉଁ ଅବଶିଷ୍ଟ କ୍ଷୀର ଥିଲା ତାକୁ ଏବେ ଆମେ କଡ଼େଇରେ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇ କ୍ଷୀର ପୁରା ଫୁଲ୍ ଫ୍ୟାଟ୍ର କ୍ଷୀର, ଭଲ ସ୍ୱାଦିଷ୍ଟ ବା କ୍ରୀମି କ୍ରୀମି ଆମର କ୍ଷୀର ଗଇଁଠା ପାଇଁ ଆପଣମାନେ ଫୁଲ୍ ଫ୍ୟାଟ୍ର କ୍ଷୀର ନେବେ, ବହୁତ ବଢ଼ିଆ ରହିବ କ୍ଷୀର ଗଇଁଠା। ଏବେ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆଉ ଫୁଟିବା ସମୟରେ ଆମେ ଟିକେ କେଶର ପକାଇଦେବା, ଯାହାର କି ବାସ୍ନା ଆଉ କଲର୍ ବହୁତ ବଢ଼ିଆ ରହିବ। ରସମଲେଇର କଲର୍ଟା ଟିକେ ଲାଇଟ୍ ୟେଲୋଇସ୍ ଥାଏ, ସେଥିପାଇଁ ଆପଣମାନେ କେଶର ପକାଇ ପାରିବେ, ନଚେତ୍ ଆପଣମାନେ ୟେଲୋ ଫୁଡ଼୍ କଲର୍ ଅଳ୍ପ ଟିକେ ପକାଇ ପାରିବେ। ଆଉ କେଶର ପକାଇ ସାରିବା ପରେ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଯେତେବେଳେ ଭଲ ଭାବରେ ଫୁଟିଯିବ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ହାଇ ଫ୍ଲେମ୍ କରିଦେବେ। ହାଇ ଫ୍ଲେମ୍ରେ କ୍ଷୀର ଯେତେବେଳେ ଟକମକି ଭଲ ଭାବରେ ଫୁଟିବ, ସେତେବେଳେ ଆମେ ଗଇଁଠା ପିଠା ଗୋଟେ ଗୋଟେ କରିକି ପକାଇବା। ଆଟ୍ ଏ ଟାଇମ୍ ଏକାଥରକେ ପକାଇବେନି, ଗୋଟେ ଗୋଟେ କରିକି ପକାଇବେ। ଆଉ କ୍ଷୀର ଭଲ ଭାବରେ ଫୁଟୁଥିବା ଦରକାର ହାଇ ଫ୍ଲେମ୍ରେ। ଏମିତି ହେଲେ କ୍ଷୀର ଗଇଁଠା ଭିତରୁ ଭଲ ଭାବରେ ସିଝିବ ଆଉ ବହୁତ ଜଲ୍ଦି ପୁରା ସେ ଗଇଁଠା ପିଠା ସବୁ ସିଝିକି ଉପରେ ଭାସିବାକୁ ଲାଗିବ।
ଏମିତି ଆମେ 1ରୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତାକୁ ଟିକେ ଭଲରେ ଗୋଳାଗୋଳି କରିଦେବା ବା ମିଶାଇଦେବା। ଏମିତି ଦେଖନ୍ତୁ, 2 ମିନିଟ୍ରୁ 3 ମିନିଟ୍ ଭିତରେ ଗଇଁଠା ପିଠା ସବୁ ଭଲ ଭାବରେ ଉପରକୁ ଭାସିବାକୁ ଲାଗିବ। ଆଉ ଆମେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ଦେଲେ ତା'ର ସ୍ୱାଦ ବାଲାନ୍ସ ହେଇକି ରହେ, ବହୁତ ଭଲ ଲାଗେ। ସେଥିପାଇଁ ଆମେ ଦେଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ଆଉ ଯେତେବେଳେ ଦେଖିବେ ଗଇଁଠା ପିଠା ସବୁ ଉପରକୁ ଭାସିବ, ସେତେବେଳେ ଆମେ ଫ୍ଲେମ୍ କରିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍। ତାପରେ ଏବେ ଆମେ ଦେବା ସ୍ୱାଦ ଅନୁସାରେ ଚିନି। ଯେତିକି ମିଠା ଦରକାର ଆପଣମାନେ ସେତିକି ମିଠା ଦେବେ। ଯେହେତୁ କ୍ଷୀର ଗଇଁଠା ଟିକେ ମିଠା ବେଶୀ ଭଲ ଲାଗେ, ସେଥିପାଇଁ ଆମେ ଏଠି ଦେବା 6 ବଡ଼ ଚାମଚ ଚିନି। ଆପଣମାନେ ଆପଣମାନଙ୍କ ହିସାବରେ ଚିନି ଦେବେ। ଏବେ ଚିନି ଦେଇସାରିବା ପରେ ଭଲ ଭାବରେ ମିଶାଇ ଦେବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆଉ 3 ମିନିଟ୍ ପାଇଁ ଟିକେ ଭଲ ଭାବରେ ସିଝେଇବାକୁ ଛାଡ଼ିଦେବା ଗଇଁଠା ପିଠାକୁ କ୍ଷୀର ସହିତ। ଦେଖନ୍ତୁ, କ୍ଷୀର ଗଇଁଠାରେ ଗଇଁଠା ପିଠା ସବୁ କେମିତି ଉପରେ ପୁରା ଭଲ ଭାବରେ ସିଝିକି ଭାସିଲାଣି। ଏବେ ଆମେ କ'ଣ କରିବା ନା, ନଡ଼ିଆ ଯେଉଁ କୋରିକି ରଖିଥିଲେ ତାକୁ ଏଠି ଦେଇଦେବା। ନଡ଼ିଆ କୋରା ଦେଇସାରିବା ପରେ ଭଲ ଭାବରେ ଟିକେ ମିଶାଇଦେବା ଆଉ ଲୋ ଫ୍ଲେମ୍ କରିଦେବା ଆଉ 1 ମିନିଟ୍ ପାଇଁ, ଯାହାଫଳରେ କି ଆମର ରସଟା ଆଉ ଟିକେ ବହଳିଆ ହେଇଯିବ। ଆଉ ଏଇ ରସକୁ ବେଶୀ ଅଧିକ ଆଉ ଫୁଟେଇକି ବହଳିଆ କରିବାନି। ଗଇଁଠା ପିଠା ସବୁ ଯେତେବେଳେ ଆମେ ପକାଇବା, ସେଇ ସମୟଠୁ 7 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ କ୍ଷୀର ଗଇଁଠା। ଆଉ ବେଶୀ ତାକୁ ଫୁଟେଇବାନି, କାହିଁକିନା ଯେତେ ଥଣ୍ଡା ହେବ ସେତେ ବହଳିଆ ମଧ୍ୟ ହେଇଯିବ। ଦେଖନ୍ତୁ, ଆଉ ସାଇଡ଼ରୁ ସର ଗୁଡ଼ା ଯେଉଁ ଆମର ପଡ଼ୁଥିବ କ୍ଷୀର ସର, ତାକୁ ଆଣିକି ଆମେ କ୍ଷୀରରେ ମିଶାଇଦେବା, ଯାହାଫଳରେ କି ତା'ର ସ୍ୱାଦଟା ପୁରା ରାବିଡ଼ି ପରି ଲାଗିବ। ଏବେ ଆମେ ଆଉ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇବା। ଦେଖନ୍ତୁ, ରସଟା ଏତିକି କନସିଷ୍ଟେନ୍ସିର ଆମେ ରଖିବା। ଇଏ ଥଣ୍ଡା ହେଇଗଲା ପରେ ଆଉ ଟିକେ ମଧ୍ୟ ଗାଢ଼ା ହେଇଯିବ। ଏବେ ଆମେ ଗୁଜୁରାତି ନେବା 4ଟା। ଗୁଜୁରାତିର ଚୋପା ପକାଇବାନି, ଗୁଜୁରାତି ଭିତରୁ ଯେଉଁ ମଞ୍ଜି ଥିବ ସେଇ ମଞ୍ଜିକୁ ଗୁଣ୍ଡ କରିକି ପକାଇବା, ଯାହାଫଳରେ କି ବହୁତ ବଢ଼ିଆ ବାସ୍ନା ଆସିବ ଆଉ ପାଟିକି ତା'ର ଚୋପା ଲାଗିବନି ଗୁଜୁରାତିର ଚୋପା। ଏବେ ଆମେ ସବୁ ମଞ୍ଜିକୁ ଦେଇଦେବା, ତାକୁ ଭଲ ଭାବରେ ଗୁଣ୍ଡ କରିଦେବା, ପୁରା ଫାଇନ୍ ପାଉଡ଼ର କରିଦେବା। ଏବେ ଗୁଜୁରାତି ଗୁଣ୍ଡକୁ କ୍ଷୀର ଗଇଁଠାରେ ମିଶାଇଦେବା ଆଉ ଭଲ ଭାବରେ ଗୋଳେଇଦେବା। ଆଉ ତାକୁ ସାଙ୍ଗେ ସାଙ୍ଗେ ବିଲକୁଲ ଖାଇବେନି ଗରମ ଅବସ୍ଥାରେ। ଯେତେ ଥଣ୍ଡା ହେବ ତା'ର ଫ୍ଲେଭର୍ ଆଉ ସ୍ୱାଦ ସେତେ ଭଲ ଆସିବ। ସେଥିପାଇଁ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବେ। ଥଣ୍ଡା ହେଇଗଲେ ତା'ର ରସଟା ମଧ୍ୟ ଟିକେ ଗାଢ଼ା ହେଇଯିବ, ଖାଇବାକୁ ବି ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ତାକୁ ଥଣ୍ଡା କରିଦେବା। ଏବେ ଦେଖନ୍ତୁ, ଟିକେ ପାଣିଆ ଲାଗୁଛି ଆମର ରସଟା, କିନ୍ତୁ ଥଣ୍ଡା ହେଇସାରିବା ପରେ ଦେଖିବେ ରସଟା ଟିକେ ବହଳିଆ ହେଇଯାଇଥିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର କ୍ଷୀର ଗଇଁଠାର ରସ ଥଣ୍ଡା ହେଇସାରିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା'ର କନସିଷ୍ଟେନ୍ସି ବି ଦେଖନ୍ତୁ, ଏତିକି କନସିଷ୍ଟେନ୍ସିର ଆମେ ରଖିବା କ୍ଷୀର ଗଇଁଠାର ରସକୁ, ଯାହାଫଳରେ କି ଖାଇବାକୁ ବହୁତ ବଢ଼ିଆ ଲାଗିବ। ବେଶୀ ବହଳିଆ କରିବେନି କି ବେଶୀ ପତଳା ମଧ୍ୟ କରିବେନି। ଏମିତି କ୍ଷୀର ଗଇଁଠା ପ୍ରସ୍ତୁତ କରନ୍ତୁ। ଆଉ ଯେହେତୁ ଆମେ ସୁଜିରେ ପ୍ରସ୍ତୁତ କରିଛେ ଏଇ ଗଇଁଠା ପିଠା ସବୁକୁ ଅଳ୍ପ ଟିକେ ଭାଜିଛେ, ବହୁତ ବଢ଼ିଆ ସ୍ୱାଦିଷ୍ଟ ରହିବ ଆଉ ପୁରା ପାଟିରେ ପକାଇଲେ ମିଳେଇଗଲା ପରି ଗଇଁଠା ପିଠା ନରମ ହେଇଛି। ଆଉ ଯେହେତୁ ଆମେ କ୍ଷୀରରେ ଦେଇଛେ ଆମେ କେଶର, ସେଥିପାଇଁ ତା'ର ରଙ୍ଗଟା ପୁରା ଟିକେ ହଳଦିଆ କଲର୍ ହେଇକି ହେଇଛି, ଯେମିତି ରସମଲେଇର କଲର୍। ଆଉ ସ୍ୱାଦ ବି ବହୁତ ବଢ଼ିଆ ରହିବ। କ୍ଷୀରର ସର, କ୍ଷୀର ଏମିତି ସବୁ ମିଶିକି ପୁରା ମଲେଇ ପରି ସ୍ୱାଦିଷ୍ଟ ଲାଗିବ। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି, ପାଟିରେ ପକେଇଲେ ମିଳେଇଗଲା ପରି ଗଇଁଠା ପିଠା। ଏମିତି ଆପଣମାନେ କ୍ଷୀର ଗଇଁଠା ପ୍ରସ୍ତୁତ କରନ୍ତୁ। ତା ସହିତ ଆମେ ଯେଉଁ ନଡ଼ିଆ କୋରା ଦେଇଛେ, ପାଟିକୁ ଲାଗିବ, ବହୁତ ବଢ଼ିଆ ଲାଗିବ। କ୍ରିମି କ୍ରିମି ଆମର କ୍ଷୀର ଗଇଁଠା ପିଠା ରସମଲେଇ ପରି ସ୍ୱାଦିଷ୍ଟ। ଆପଣମାନେ ମଧ୍ୟ ଏମିତି ଘରେ ପ୍ରସ୍ତୁତ କରନ୍ତୁ, ଭୋଗ ଲଗାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।